ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ଯେମିତି ମୋ ଶାରଳା ମା ବାଲାଜୀ ଆଶୀର୍ବାଦ କରୁଛନ୍ତି, ସେମିତି ଆଶୀର୍ବାଦ କରିଥାନ୍ତୁ। ମେନ୍ କଥା ନା, ବିଶ୍ୱାସ ଆଉ ଭକ୍ତିରେ ଡାକିଲେ ନା ବାବା ନିଶ୍ଚିନ୍ତ ଶୁଣିବେ। ତା ସହିତ ମୋ ସୁନ୍ଦରୀ ମା, କାରଣ ଯାହା ବି ହେଉଛି ନା ମୋ ମା ପାଇଁ ହେଉଛି। କାରଣ ମୋତେ ଫିଲ୍ ହୁଏ ଯେତେବେଳେ ତୁମେ ବିପଦରେ ପଡ଼ିଥିବ ନା, ନିଜକୁ ଟୋଟାଲି ସମର୍ପଣ କରିଦେବ କି ତମେ ହିଁ ଅଛ ମୋତେ ବିପଦରୁ ଉଦ୍ଧାର କରିବ, ଆଉ କାହାକୁ ମୁଁ ଜାଣିନି କି ଚିହ୍ନିନି, ସେ ନିଶ୍ଚିନ୍ତ ଉଦ୍ଧାର କରିବେ। ଜଣେ ମେସେଜ୍ କରିଛନ୍ତି, ଆଦିତ୍ୟ କୁମାର, ଇନଷ୍ଟାରେ ମେସେଜ୍ କରିଥିଲେ। ଆଉ ତାଙ୍କ ସହିତ ମୁଁ ଆଗରୁ ବି କଥା ହେଇଥିଲି, ସେମିତି ମୁଁ ଆଗରୁ କଥା ହେଇଥିଲି, ତାଙ୍କ ସହିତ କଥା ହେଇଥିଲି। ତାଙ୍କର ପ୍ରୋବ୍ଲେମ୍ ଥିଲା ଆଉ ସେ ମେସେଜ୍ କରିଛନ୍ତି ଗୋଟେ ବଡ଼ ମେସେଜଟେ, ତ ମୁଁ ପଢ଼ି ଦେଉଛି। ଦିଦି ନମସ୍କାର, ଆପଣ ଏବଂ ପରିବାର ସମସ୍ତେ ଭଲରେ ଥାଉ ବୋଲି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଦିଦି, ଆପଣଙ୍କ ପାଇଁ ଏବଂ ବାବାଙ୍କ ଦୟାରୁ ମୁଁ ଆଜି ଭଲରେ ଅଛି। ଦିଦି, ଯେଉଁଦିନ ମୁଁ ଆପଣଙ୍କ କହିବା ଅନୁସାରେ ବାବାଙ୍କ ନାମରେ ପ୍ରଥମେ ଦୀପ ଲଗାଇଲି, ସେଇଦିନଠାରୁ ମୋ ସହିତ ସବୁ ଠିକ୍ ହୋଇଛି। ଆଉ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ମନାନ୍ତର ଥିଲା, ବାବାଙ୍କ ଦୟାରୁ ସବୁ ଠିକ୍ ହୋଇଗଲା। ଆଉ ଗୋଟିଏ କଥା ଦିଦି ଆପଣଙ୍କୁ କହିବି, ଯେଉଁଦିନ ଝିଅ ପାଇଁ ଦୀପ ଲଗାଇଥିଲି, ସେଇଦିନ ମୋ ଘର ପାଖ ଦେଇ ମାଙ୍କଡ଼ଟିଏ ଗଲା। ମୁଁ ସେତେବେଳେ ଜାଣିଲି, ମୁଁ ସ୍ୱପ୍ନରେ ଦେଖିଲା ଭଳି ଲାଗିଲା। ଦିଦି, ମୋ ସ୍ୱାମୀଙ୍କୁ ଏ ବିଷୟରେ କହିଲି। ମୁଁ ଭାବିଲି ସେ ଶୁଣି ସାରିବା ପରେ କେଜାଣି କ'ଣ ଭାବିବେ, କିନ୍ତୁ ଦିଦି ତା'ର ଓଲଟା ହେଲା। ମୋ ସ୍ୱାମୀ ବାବାଙ୍କ ଭକ୍ତ ହୋଇଗଲେ। ଘରୁ ଗୋଡ଼ କାଢ଼ିବା ବେଳେ ବାବା ନାଁ, ଆଉ ଖାଇବା ଶୋଇବା ବେଳେ ବାବାଙ୍କ ନାଁ, ବସିଥିବା ସମୟରେ ବାବାଙ୍କ ନାଁ। ମୁଁ ସବୁ ସ୍ୱପ୍ନ ଦେଖିଲା ଭଳି ଲାଗୁଛି। ଘରେ ଧୀରେ ଧୀରେ ସବୁ ଠିକ୍ ହେବାକୁ ଲାଗୁଛି। ଏସବୁ ଦିଦି ଆପଣଙ୍କ ଏବଂ ବାବା ବାଲାଜୀଙ୍କ ଆଉ ମା ଶାରଳାଙ୍କ ଦୟାରୁ ସବୁ ହୋଇଛି। ବାବାଙ୍କ ଦୟାରୁ ମୁଁ ବହୁତ ଖୁସିରେ ଅଛି। ବାବା ଆପଣଙ୍କ ପରିବାର ପ୍ରତି ଦୟା ଆଉ ଆଶୀର୍ବାଦ ବଜାୟ ରଖନ୍ତୁ। ଆପଣ ଏମିତି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁଥାଅ। ଆଉ ଦିଦି, ମେସେଜ ଟିକେ ଲମ୍ବା, ସରି। କିଛି ନାହିଁ, ସବୁ ମୋ ଶାରଳା ମା ବାଲାଜୀଙ୍କର ଆଶୀର୍ବାଦରେ ହେଉଛି। ଆଉ ମୁଁ ସତରେ କିଛି ବି ଜାଣିନି, ଖାଲି ଏତିକି ଜାଣିଛି ମୋ ଶାରଳା ମା ବାଲାଜୀଙ୍କ ଆଶୀର୍ବାଦ ଥିଲା ବୋଲି ଏସବୁ ସମ୍ଭବ। ଆଉ ମୋ ଜୀବନ ବି ମୋ ଶାରଳା ମା ବାଲାଜୀ ବଦଳେଇଛନ୍ତି। ମୁଁ ଆଶା କରିନଥିଲି କି ଏତେ ଲୋକଙ୍କର ଜୀବନ ବଦଳେଇ ଦେବେ ବୋଲି। ଆଉ ତୁମର ସେତିକି ସମର୍ପଣ ଭାବନା ଆଉ ଭକ୍ତି ଥିଲା ବୋଲି ଏସବୁ ସମ୍ଭବ ହେଲା। ସତରେ ମୁଁ କିଛି ବି ଜାଣିନି କି କିଛି ବି ମୁଁ କରିନି। ଆଉ ଏମିତି ଖୁସିରେ ରୁହ ବାସ୍। ମୋତେ ବେଶୀ ଖୁସି ଲାଗୁଛି ଯେଉଁ ମୋତେ ଆଉ ମୋ ପରିବାରକୁ ଆଶୀର୍ବାଦ ଦେଉଛ ନା ମା, ଭାଗ୍ୟରେ ଥିଲେ ଏସବୁ ଆଶୀର୍ବାଦ ମିଳେ। ଏସବୁ ମୋ ଶାରଳା ମା ଆଉ ବାଲାଜୀଙ୍କର ଦୟା, ତାଙ୍କ ଦୟା ପାଇଁ ଏସବୁ ସମ୍ଭବ ହେଇଛି। ଏମିତି ଖୁସିରେ ରୁହ। ଆଉ ଜଣେ ଝିଅ ମେସେଜ୍ କରିଥିଲେ, ଏଇଟା ୟୁଟ୍ୟୁବରେ, ସେଟା ତ ଆଦିତ୍ୟ କୁମାର ଇନଷ୍ଟାରେ ମେସେଜ୍ କରିଥିଲେ, ଏଇଟା ୟୁଟ୍ୟୁବରେ ମେସେଜ୍ କରିଛନ୍ତି। ଦିଦି, ମୋର ବଡ଼ିରେ ଆଲର୍ଜିକ୍ ହେଉଥିଲା ଆଉ ନେକ୍ ପାଖରୁ ପେଟ ପର୍ଯ୍ୟନ୍ତ କୁଣ୍ଡେଇ ହେଉଥିଲା ଆଉ ପୁରା ଫଳି ଯାଉଥିଲା। ସେ ଭଲ ହେଲା ପରେ ବ୍ଲାକ୍ ଯେଉଁ ସ୍ପଟ୍ ହେଲା ଆଉ ତାପରେ ପୁଣି ଆଲର୍ଜିକ୍ ହୋଇ ପୁରା ବ୍ଲାକ୍ ହେଇଗଲା। ମୁଁ 2 ମନ୍ଥ ହେବ ସଫର କରୁଥିଲି, ଡକ୍ଟର ବି ଦେଖାଉଥିଲି, କିଛି ବି ଫଳ ମିଳିଲାନି। ବହୁତ ଟେନସନ୍ରେ ଥିଲି। ବାଗେଶ୍ୱର ବାଲାଜୀଙ୍କ ପାଣି ପିଇଲି, 11 ଦିନ ମୋର କ୍ଲିଅର୍ ହେଇଯାଇଛି। ଜୟ ବାଗେଶ୍ୱର ବାଲାଜୀ, ଜୟ ମା ଶାରଳା। Thank you ଦିଦି, ତୁମକୁ ଆମ ପାଖରେ ପହଞ୍ଚେଇଥିବାରୁ। ନାଇଁ, ସବୁ ମୋ ଶାରଳା ମା ବାଲାଜୀଙ୍କ ଆଶୀର୍ବାଦ। ମୁଁ କିଛି ଜାଣିନି ନା କରିନି। ମୋ ଝିଅ ଦେହ ଭଲ ହେଲା ବୋଲି ମୁଁ ସେୟାର କରିଥିଲି। ଆଉ ଯାହା ହଉ, ମୋ ସୁନ୍ଦରୀର ଆଶୀର୍ବାଦ ଆଉ ବାଲାଜୀଙ୍କର ଆଶୀର୍ବାଦ ଏମିତି ଥାଉ, ସେଥିଲାଗି ତୁମର ସବୁ ଭଲ ହେଉଛି, ଦେହ ଭଲ ହେଉଛି। ଆଉ ମୁଁ ଯେତେବେଳେ ସେୟାର କଲି ନା, ଫାଷ୍ଟ ଭାବିଲି କିଏ କ'ଣ ଭାବିବ, କହିବେ ଏଇଟାର କିଛି ଟପିକ୍ ମିଳୁନି ତ, ମିଳିଗଲା ଗୋଟେ ଟପିକ୍ ଆଉ କହିଲା ଆଉ ବାଲାଜୀଙ୍କ ନାଁରେ। କିନ୍ତୁ ମୁଁ ସତରେ ମୁଁ ନିଜେ ଭୋଗିଛି। ମୋର ନିଜର ଏଇଠି କାନ ବିନ୍ଧା ହେଉଥିଲା, ଏଇଠି ପାଣି ପଶିଯାଇଥିଲା ମୋର, ତ ଏଇଟା ଏମିତି ବିନ୍ଧା ହେଉଥିଲା, ବିନ୍ଧା ହେଉଥିଲା। ଆଉ ଯେତେବେଳେ ମୁଁ ଖାଏ ନା, ଚୋବାଏ, ଯାହା ଚୋବାଏ ମାନେ ଗୋଟେ ସାଉଣ୍ଡ ହୁଏ, କଚ କଚ ସାଉଣ୍ଡ ଗୋଟେ ହୁଏ। ଆଉ ବେଳେବେଳେ ଏଇଠି ଟିକେ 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 ପେନ୍ ହୁଏ। ତ 2 ବର୍ଷ ତଳର କଥା, ମୁଁ ବୋଲବମରେ ପାଣି ନେଇକିନା ଯାଉଥିଲି, ତ ମୁଣ୍ଡ ମୋର ସେପଟରେ କାନରେ ପାଣି ପଶିଯାଇଥିଲା। ମୁଁ ପାଣି ବାହାରି ଯାଇଛି ନା, ଆଉ ତାର ମୋବାଇଲ ଯେତେବେଳେ କଥା ହେବି ନା, ଏପଟେ କମ୍ ସାଉଣ୍ଡ ଶୁଭିବ।
ତ ଏମିତି ସବୁ ମୋର ହେଉଥିଲା। ମୁଁ ଡରିକିରି ପୁରା ଛାନିଆ। ମୁଁ କହିଲି, ମୋର ଗୋଟା କ'ଣ ବଡ଼ ରୋଗ କ'ଣ ହେଲାଣି କି କ'ଣ, ଆଉ ଏମିତି କ'ଣ ସାଉଣ୍ଡ ହେଉଛି? ସତରେ ମୁଁ ସିରିୟସଲି ଡରି ଯାଇଥିଲି। ତାପରେ ବାଲାଜୀଙ୍କ ନାଁରେ ମାନସିକରେ ଗୁଆ ବାନ୍ଧିଲି, ବାବା ମୋତେ ଭଲ କରିଦିଅ, ଏମିତି କ'ଣ ସବୁ ହେଉଛି। ତାପରେ ମୁଁ 11 ଦିନ ପାଣି ପିଇଛି। ଶାରଳା ମା ବାଲାଜୀଙ୍କ ଆଶୀର୍ବାଦ ମୋର ଏବେ ଭଲ ଅଛି। ଆଉ ମୁଁ ମେଡ଼ିସିନ ବି ଖାଇନଥିଲି, ସତରେ ମୁଁ ଖାଇନି। ଜାଣିଛି କେତେ ଲୋକ କହୁଛନ୍ତି ଫେକ୍ରେ ସବୁ ବନଉଛି, ଚେଷ୍ଟା କରୁଛ। ଦେଖ, ମୋର ସେମିତି କିଛି ଫେକ୍ ନୁହଁ। ଏତେ ଲୋକ ଭଲ ହେଉଛି ତ ନିଶ୍ଚିନ୍ତ କିଛି ନା କିଛି ଅଛି। ତ ମିଛ କ'ଣ ଲୋକ ଏତେ ମିଛ କହିପାରିବ? ନାଇଁ ନା। ତ ବାସ୍, ସମସ୍ତେ ଏମିତି ହସରେ ରୁହ, ଖୁସିରେ ରୁହ। ବାଗେଶ୍ୱର ବାଲାଜୀ ଆଉ ଶାରଳା ମାଆଙ୍କୁ ବିଶ୍ୱାସ କର, ସେ ସବୁ ଠିକ୍ କରିଦେବେ। ତମେ ଯଦି ହୃଦୟରୁ ଡାକିବ ନା, ସେ ସବୁ ଠିକ୍ କରିଦେବେ। ଯିଏ ଯେହେତୁ ତୁମକୁ ଗାତରେ ପକେଇଲେ କ'ଣ ହେବ, ଯଦି ଠାକୁର ତୁମକୁ ଚାହିଁବେ ନା ଉପରକୁ ଉଠିବା ପାଇଁ, ମାନେ କେହି ତୁମର ଚୁଟିଟାକୁ ଉଖାଡ଼ି ପାରିବେନି, କେହି କିଛି କ୍ଷତି କରିପାରିବେନି ତୁମର। ଏଇଟା ମୁଁ ଫିଲ୍ କରିଛି। ମଣିଷ ମାତ୍ରକେ ତ ଭୁଲ କରନ୍ତି, କିନ୍ତୁ ତାର ଲୋକ ଏତେ ବଢ଼ିଆ ସେ ଫାଇଦା ଉଠାନ୍ତି, ଏତେ କଥାକୁ ବୁଲାନ୍ତି, ଏ ଓ ମାଲୋ। ଆଉ ମୁଁ ସେଇଟା ଭୋଗିଛି। ଆଉ ମୋ ଶାରଳା ମା ବାଲାଜୀଙ୍କ ସକାଶେ ମୁଁ ଆଜି ହସୁଛି, ଆପଣଙ୍କ ସହିତ କଥା ହେଉଛି ଆଉ ଭିଡ଼ିଓ ବି କରୁଛି, ସବୁ ତାଙ୍କର ଦୟା। ତୁମେ ଯିଏ ଯେତେ ଚେଷ୍ଟା କଲେ ନା, କେହି କିଛି ବି କରିପାରିବନି ଯଦି ଠାକୁରଙ୍କର ଆଶୀର୍ବାଦ ତୁମ ସହିତ ଥିବ। ଆଉ ଯେଉଁଟାକି ମୋ ଶାରଳା ମା ବାଲାଜୀଙ୍କ ପାଇଁ ସମସ୍ତେ ଆଶୀର୍ବାଦ କରୁଛନ୍ତି, ଏମିତି ଆଶୀର୍ବାଦ କରିଥାଅ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର କରିବି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ଜୟ ଶ୍ରୀରାମ ନା ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ କମେଣ୍ଟ କରିଦେବେ। ସମସ୍ତେ ଏମିତି ଖୁସିରେ ଶାନ୍ତିରେ ରୁହ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।